Oh my God, true love, true love, true love. Oh my God, true love, true love, true love. Oh my God.
ହେ, ଆଉ କ'ଣ ସବୁ ରାଇଟ୍ ନା? ମୁଁ ସୁମନ ଆସିଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆଉ ଏଇ ଭିଡ଼ିଓରେ ଆମେ ଗୋଟେ କ୍ଲିକ୍ରେ ଫଟୋ ଏଡ଼ିଟ୍ କରିଦା। ତ ସେଥିପାଇଁ ମୁଁ ଲାଇଟ୍ ରୁମ୍ ଆପ୍ଲିକେସନ୍ ୟୁଜ୍ କରିବି। ଆଉ ଲାଇଟ୍ ରୁମ୍ ଆପ୍ଲିକେସନ୍ ଓପେନ୍ କଲେ ତୁମକୁ କିଛି ଏ ଟାଇପ୍ର ଦେଖାଯିବ। ଆକୁ କ୍ଲିକ୍ କଲେ ଆପଣଙ୍କ ଫାଇଲ୍ ଓପେନ୍ ହେଇଯିବ। ତ ଫାଇଲ୍ରୁ କେଉଁ ବି ଫଟୋ ଆପଣ ଚୁଜ୍ କରିଦେବେ, ଠିକ୍ ଅଛି। ତ ମୁଁ ନେଇଯାଉଛି ମୋର ଏଇ ଫଟୋଟା, ମୁଁ ଆଉ ଏ ଦୁଇଟା ଫଟୋ ନେଇଯାଉଛି, ଏଇଟା 3 ନମ୍ବର ଫଟୋଟା ବି ନେଇଯାଉଛି ଆପଣଙ୍କୁ ବାସ୍ ଏକ୍ସପ୍ଲେନ୍ କରିବା ପାଇଁ। ତ ମୁଁ ବାସ୍ ଏ ଫଟୋକୁ ଆଡ଼୍ କରିଦେଲି। ଟିକେ ଲୋଡ଼ିଂ ହେବ, ତାପରେ ଅଟୋମେଟିକ୍ ଫଟୋ ଆଡ଼୍ ହେଇଯିବ। ଦେଖିପାରୁଥିବେ ଆମର ଫଟୋ ଆଡ଼୍ ହେଉଛି, ଗୋଟେ ଫଟୋ ଆଡ଼୍ ହେଇସାରିଛି। ଦେଖ, ଆଡ଼୍ ହେଇଗଲା। ତାପରେ ଏଇ ଫଟୋଟାକୁ ଆମେ, ଏଇଟା ହେଉଛି ଆମର ମେଇନ୍ ପ୍ରିସେଟ୍, ଆଉ ୟାକୁ ଆମେ ଓପେନ୍ କରିବା। ୟାକୁ ଓପେନ୍ କରିସାରିଲା ପରେ ଏହାର ପ୍ରିସେଟ୍ଟାକୁ କପି କେମିତି କରିବା? ଏଠି ଯେଉଁ ଥ୍ରୀ ଡଟ୍ ଦେଖାଯାଉଛି, ଏଇଟାକୁ ବାସ୍ କ୍ଲିକ୍ କରିବା, ଏଠୁ କପି ସେଟିଂ କରିଦେବା, ଏଠୁ ରାଇଟ୍ ମାରିଦେବା। ତ ଦେଖିପାରୁଥିବେ ସେଟିଂ କପିଡ଼ ହେଇଗଲା। ତାପରେ ଆମକୁ ବାସ୍ ବ୍ୟାକ୍ ଆସିବାର ଅଛି, ଆଉ ଯେଉଁ ଫଟୋ ଉପରେ ଆମେ ଏଡ଼ିଟ୍ କରିବା ପାଇଁ ଚାହୁଁଛେ ବାସ୍ ସେଇ ଫଟୋ ଓପେନ୍ କରିବା। ପୁଣି ଏ ଥ୍ରୀ ଡଟ୍କୁ ଯିବା ଆଉ ଏଠି ବାସ୍ ପେଷ୍ଟ ସେଟିଂ କରିଦେବା। ଦେଖିପାରୁଥିବେ ଗୋଟେ କ୍ଲିକ୍ରେ ଫଟୋ ଏଡ଼ିଟ୍ ହେଇଗଲା। ସେଇଭଳି ମୁଁ ଏଇ ଫଟୋଟାକୁ ବି ସେମିତି କରିଦେଉଛି। ବାସ୍ ଫଟୋଟା ଓପେନ୍ କଲି, ଥ୍ରୀ ଡଟ୍କୁ ଯାଇକି ବାସ୍ ପେଷ୍ଟ ସେଟିଂ କରି ଦେଖିପାରୁଥିବେ ଗୋଟେ କ୍ଲିକ୍ରେ ଫଟୋ ଏଡ଼ିଟ୍ ହେଇଗଲା ଆମର। ତ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ଛୋଟ ୟୁଟ୍ୟୁବରକୁ ସପୋର୍ଟ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।